ଉତ୍କଳୀୟ ସଂସ୍କୃତି, ପରମ୍ପରା, କଳା, ଐତିହ୍ୟକୁ ନେଇ ଆମେ ଓଡ଼ିଶାବାସୀ ଗର୍ବ କରୁ। ସେହି ପୁଣ୍ୟ ଉତ୍କଳର ମାଟି ମାଆକୁ ସମ୍ମାନ କରିବା ସହିତ ସେବା ମନୋଭାବ ନେଇ ଗଠିତ ହୋଇଛି ପୁଣ୍ୟ ଉତ୍କଳ ଫାଉଣ୍ଡେସନ। ଉତ୍କଳର ସେହି ବୀର ପୁରୁଷମାନଙ୍କ ଛାଡ଼ି ଯାଇଥିବା ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ସେମାନଙ୍କ କୃତି ଗାରିମାକୁ ମନେ ପକାଇବା ଆମର ଧର୍ମ। ଅତୀତରେ ମହାମନୀଷୀମାନେ ନିଜ ମା ମାଟି ପାଇଁ ଲଢ଼େଇ ଜାରି ରଖିବା ସହିତ ଦୁଃଖୀ ଦରିଦ୍ରମାନଙ୍କ ଦୁଃଖରେ ସମଭାଗୀ ହୋଇ ସେମାନଙ୍କୁ ସାହାଯ୍ୟ କରିବାର ଅନେକ କଥା ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ସେହି ମହାମନୀଷୀମାନଙ୍କ ପଦାଙ୍କ ଅନୁସରଣ କରି ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ବିଭିନ୍ନ ପରିସ୍ଥିତିରେ ସେବା ଯୋଗାଇ ଦେବାକୁ ଆଗକୁ ଆସିବା ସହିତ ଯୁବପିଢ଼ିମାନେ ଏହି ପୁଣ୍ୟ ଉତ୍କଳ ଫାଉଣ୍ଡେସନରେ ଯୋଡ଼ି ହୋଇ ପୁଣ୍ୟ ଉତ୍କଳ ମାଟିରେ ସେବା ପାଇଁ ବ୍ରତୀ ହେବାକୁ ନିବେଦନ କରିଛନ୍ତି ରାଜ୍ୟସ୍ତରୀୟ ଚର୍ଚ୍ଚିତ ପୁଣ୍ୟ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ମନୋରଞ୍ଜନ ମହାପାତ୍ର। ପାରାଦୀପ ହୋଟେଲ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ପୁଣ୍ୟ ଉତ୍କଳ ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳରୁ ଶତାଧିକ ଯୁବକ, ଯୁବତୀ ଓ ମହିଳାମାନେ ଯୋଗଦେଇ ଆଗାମୀ ଦିନରେ ପାରାଦୀପ ଅଞ୍ଚଳରେ ପୁଣ୍ୟ ଉତ୍କଳ ଫାଉଣ୍ଡେସନର ସକ୍ରିୟ ସଦସ୍ୟା ଭାବରେ ଯୋଗଦାନ କରିବା ସହିତ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ସେବା କାର୍ଯ୍ୟରେ ସାମିଲ ହେବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ରହିଥିବା ପୁଣ୍ୟ ଉତ୍କଳ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପୁଣ୍ୟ ଉତ୍କଳ ପରିବାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କୁ ବୁଝାଇଥିଲେ।
ମୁଁ ଗୀତାଞ୍ଜଳି ଦାସ, ପୁଣ୍ୟ ଉତ୍କଳର ବଲାଙ୍ଗୀର ଶାଖାର ପ୍ରେସିଡେଣ୍ଟ। କିନ୍ତୁ ପ୍ରଥମ ଥର କରିକି ପାରାଦୀପ ଆସିଛି। ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି କାର୍ଯ୍ୟକ୍ରମଟା। ଆପଣମାନଙ୍କର ଯୋଉ ସହଯୋଗ ଆଉ ଶୁଭକାମନାଟା ମତେ ଲାଗୁଛି ପୁଣ୍ୟ ଉତ୍କଳର ଯେ କାର୍ଯ୍ୟକୁ ପୁଣ୍ୟ ହିସାବରେ ଆଗକୁ ନେବା ପାଇଁ ସହଯୋଗୀ ହେବ।
ମେସେଜ କ'ଣ ଦେବେ?
ମେସେଜ ଦେବି, ଦେଖନ୍ତୁ, ସମାଜର ସେବକ ହିସାବରେ ଯେତିକି ଜଣ ଆଜି ଅଛନ୍ତି, ମତେ ଲାଗୁଛି ଜଣେ ଜଣେ ଯାଇକି ଆଉ ଚାରି ଜଣକୁ ବାହାର କରିକି ବୋଧେ ପାରାଦୀପରେ ବହୁତ ଭଲ ହିସାବରେ ଆମର ଏଇ ପୁଣ୍ୟ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରାଯିବ ଆଉ ଲୋକଙ୍କ ପାଖରେ ବହୁତ ଅଳ୍ପ ସମୟରେ ଯାହା ହେଇପାରିବ ଆମ ପାଖରେ ଆମେ ସହଯୋଗର ହାତ ବଢେଇ ପାରିବାରେ ସକ୍ଷମ ହେବୁ।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ରାଜ୍ୟସ୍ତରୀୟ ଚର୍ଚ୍ଚିତ ସାମାଜିକ ଅନୁଷ୍ଠାନ ପୁଣ୍ୟ ଉତ୍କଳର ମୁଁ ପ୍ରତିଷ୍ଠାତା। ଭଲ ପାଇବାର ମାନସିକତା ମାଟି ମନସ୍କ କରେ ମଣିଷକୁ ଜନ୍ମରୁ। ଭିଜା ମାଟିର ଗନ୍ଧରେ ବିଭୋର ହୁଏ ସେ ସାରାଟା ଜୀବନ। ମା ନାହିଁ ତ ଜୀବନ ନାହିଁ, ମାଟି ବିନା ବି ଜୀବନ କାହିଁ? ଯୋଉ ମାଟିରେ ଜୀବନ ଅଛି ଆଉ ଯୋଉ ମା ଜୀବନ ଦେଇଛି, ସେ ମା ପାଇଁ କାମ କରିବା, ମାଟି ପାଇଁ କାମ କରିବା, ଏ ମାଟିର ପ୍ରତିଟି ଅସହାୟ, ନିଃସହାୟ ଗରିବ ମଣିଷ ପାଇଁ କାମ କରିବାର ଲକ୍ଷ୍ୟରେ ହିଁ ପୁଣ୍ୟ ଉତ୍କଳ ତିଆରି ହେଇଛି। ପ୍ରବାଦ ପୁରୁଷଙ୍କର ଗୋଟିଏ କଥା ଯାହା ପୁଣ୍ୟ ଉତ୍କଳ କ୍ରମିକି ପ୍ରଭାବିତ କରେ, ପ୍ରେରିତ କରେ କାମ କରିବା ପାଇଁ, ସେ ହେଉଛି ଏ ଜାତି ମହାନ, ଏ ମାଟି ମହାନ, ଏ ସାଧବ ପୁଅର ଜାତି, ଏ ବୀର ପାଇକର ମାଟି। ମହାନ ତାର ସଂସ୍କୃତି ଓ ପରମ୍ପରା, କାରଣ ଏ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଗର୍ବ ଲାଗେ କହିବା ପାଇଁ, ମୁଁ ମହାମେଘ ବାହନ ଐର ଖାରବେଳଙ୍କର ବଂଶଧର, ମୁଁ ଗଜପତି କପିଳେନ୍ଦ୍ରଙ୍କର ଉତ୍ତରଦାୟକ। ମରିବା ପୂର୍ବରୁ ମୋ ମା ପାଇଁ ଆଉ ମାଟି ପାଇଁ ଯଦି କିଛି କରି ମରିପାରିଲି, ତାହା ହିଁ ହବ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଆଉ ସର୍ବଶ୍ରେଷ୍ଠ ପୁରସ୍କାର। ସେଇଥିପାଇଁ ମୋର କବିତାର ପଙ୍କ୍ତି ହେଉଛି, ମାକୁ ଦେଖିଲେ ମାଟି ମନେ ପଡେ, ମାଟିକୁ ଦେଖିଲେ ମା। ମୋ ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ଯାହାକୁ ମାର କୋଳ ମିଳିଯାଏ, ମାଟିର କୋଳ ମିଳିଯାଏ, ତାକୁ ଅମରାବତୀ ବି ତୁଚ୍ଛ ଲାଗେ। ସେଥିପାଇଁ ମନୋରଞ୍ଜନ ମହାପାତ୍ର ଯୋଉ ବଜ୍ର ଶପଥ ନେଇଛନ୍ତି, ସେ ମାଟିର ସେବା କରିବେ, ମାର ସେବା କରିବେ, ଏ ମାଟିର ପ୍ରତିଟି ଅସହାୟ ନିଃସହାୟ ମଣିଷର କାନ୍ଧ ପାଖରେ ଛିଡ଼ା ହେବେ ଆଉ ଉତ୍ତର ପିଢ଼ିକି ଆହ୍ୱାନ କରିବେ ସେ ମନ୍ତ୍ରରେ। ସେ ମନ୍ତ୍ର ହେଉଛି, ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଥେଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ତେଣୁ ଆସନ୍ତୁ ଆମେ ସମସ୍ତେ ସେ ମହାମନ୍ତ୍ରରେ ଦୀକ୍ଷିତ ହେବା, ଯୋଉ ଆହ୍ୱାନ ମୋ ଭାଇମାନଙ୍କୁ ଦଉଛି, ଭଉଣୀମାନଙ୍କୁ ଦଉଛି, ମା ମାନଙ୍କୁ ଦଉଛି। ସେମାନେ ସମସ୍ତେ ଆସନ୍ତୁ, ପୁଣ୍ୟ ଉତ୍କଳରେ ସାମିଲ ହୁଅନ୍ତୁ, ସେ ମହାମନ୍ତ୍ରରେ ଅଭିମନ୍ତ୍ରିତ ହୁଅନ୍ତୁ, ଦୀକ୍ଷିତ ହୁଅନ୍ତୁ ଆଉ ମିଳିମିଶି ମାର, ମାଟିର, ଜାତିର କାମ କରି ସେବା କରି ଯାଆନ୍ତୁ ଆଉ ଏ ସଂସ୍କୃତିର, ପରମ୍ପରାର ମହାନତାର ପ୍ରଚାର କରି ଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।